ଯେତେବେଳେ ମୃତ୍ୟୁ ସମୟ ପାଖେଇ ଆସିଲା, ବାପା ତାଙ୍କ ପୁଅ ଧନପାଲକୁ ଡାକି କହିଲେ, "ପୁଅ, ତୁମକୁ ଉତ୍ତରାଧିକାରୀ ଭାବେ ଦେବା ପାଇଁ ମୋର କୌଣସି ସମ୍ପତ୍ତି ନାହିଁ। କିନ୍ତୁ ମୁଁ ମୋର ଜୀବନ ସାରା ସତ୍ୟ ଏବଂ ସଚ୍ଚୋଟତା ସହିତ କାର୍ଯ୍ୟ କରିଛି। ତେଣୁ ମୁଁ କେବଳ ତୁମକୁ ଆଶୀର୍ବାଦ ଦେଇପାରେ। ମୁଁ ତୁମକୁ ଆଶୀର୍ବାଦ ଦେଉଛି ଯେ ତୁମେ ସୁଖମୟ ଜୀବନଯାପନ କରିବ। ଏପରିକି ଧୂଳି ମଧ୍ୟ ତୁମର ସ୍ପର୍ଶରେ ସୁନାରେ ପରିଣତ ହେବ।" ପୁଅ ମୁଣ୍ଡ ନୁଆଇ ପିତାଙ୍କ ପାଦକୁ ଛୁଇଁଲା। ପିତା ତାଙ୍କର ମୁଣ୍ଡରେ ହାତ ରଖି ନିଜ ଜୀବନ ତ୍ୟାଗ କରି ତାଙ୍କୁ ଆଶୀର୍ବାଦ କଲେ। ବର୍ତ୍ତମାନ ସମସ୍ତ ଦାୟିତ୍ୱ ଧନପାଲ ଉପରେ ଥିଲା। ତାଙ୍କୁ ଘରର ସମସ୍ତ ଖର୍ଚ୍ଚ ବହନ କରିବାକୁ ପଡ଼ିଲା। ତେଣୁ ସେ ଛୋଟ ଠେଲା ଗାଡ଼ିରେ ନିଜର ବ୍ୟବସାୟ ଆରମ୍ଭ କରିଦେଲେ। ଧୀରେ ଧୀରେ ତାଙ୍କର ବ୍ୟବସାୟ ବଢ଼ିବାକୁ ଲାଗିଲା ଏବଂ ସେ ଏକ ଛୋଟ ଦୋକାନ ଖୋଲିଲେ। ବ୍ୟବସାୟ ଆଗକୁ ବଢ଼ିଲା। ବର୍ତ୍ତମାନ ଧନପାଲ ସହରର ଧନୀ ଲୋକମାନଙ୍କ ମଧ୍ୟରେ ଗଣାଯାଉଥିଲେ। ଧନପାଲ ସର୍ବଦା ବିଶ୍ୱାସ କରୁଥିଲେ ଯେ ଏହା ତାଙ୍କ ପିତାଙ୍କର ଆଶୀର୍ବାଦର ଫଳାଫଳ, କାରଣ ତାଙ୍କ ପିତା ତାଙ୍କର ଧୈର୍ଯ୍ୟ, ବିଶ୍ୱାସ, ସତ୍ୟ, ସଚ୍ଚୋଟତା ଛାଡ଼ି ନଥିଲେ। ତେଣୁ ତାଙ୍କର ସମସ୍ତ ସଫଳତା ତାଙ୍କ ପିତାଙ୍କର ଆଶୀର୍ବାଦର ଫଳ ଥିଲା। ଧନପାଲ ସର୍ବଦା ଏହାକୁ କହୁଥିଲେ। ଦିନେ ତାଙ୍କ ସାଙ୍ଗ ପଚାରିଲେ, "ଯଦି ତୁମ ବାପାଙ୍କର ଏତେ ଶକ୍ତି ଥିଲା, ତେବେ ସେ କାହିଁକି କଷ୍ଟ ସହିଥିଲେ? ସେ ନିଜକୁ ସମୃଦ୍ଧ କରିବା ପାଇଁ କାହିଁକି ବ୍ୟବହାର କଲେ ନାହିଁ?" ଧନପାଲ ଉତ୍ତର ଦେଲେ, "ମୁଁ ମୋ ବାପାଙ୍କର ଶକ୍ତି ବିଷୟରେ କହୁନାହିଁ, ବରଂ ତାଙ୍କର ଆଶୀର୍ବାଦ ବିଷୟରେ କହୁଛି।" ବହୁ ବର୍ଷ ବିତିଗଲା। ଧନପାଲ ବିଦେଶରେ ବ୍ୟବସାୟ ଆରମ୍ଭ କରିସାରିଥିଲେ। ସେ ଯେଉଁଠି ବି ବ୍ୟବସାୟ କରୁଥିଲେ, ସେ ବହୁତ ଲାଭରେ ରହୁଥିଲେ। ଦିନେ ତାଙ୍କ ମନକୁ ଆସିଲା, ମୁଁ କେବଳ ଲାଭ କରେ, ମୁଁ ଥରେ କ୍ଷତି ଅନୁଭବ କରିବା ପାଇଁ ଚେଷ୍ଟା କରିବା ଉଚିତ। ତେଣୁ ସେ ତାଙ୍କର ଜଣେ ବନ୍ଧୁଙ୍କୁ ପଚାରିଲେ ଏବଂ ତାଙ୍କୁ ଏକ ବ୍ୟବସାୟ ବିଷୟରେ ପଚାରିଲେ, ଯାହା ତାଙ୍କୁ କ୍ଷତି ପହଞ୍ଚାଇପାରେ। ବନ୍ଧୁ ଅନୁଭବ କଲେ ଯେ ଧନପାଲ ତାଙ୍କର ସଫଳତା ଏବଂ ଅର୍ଥ ପାଇଁ ଗର୍ବିତ ହୋଇଗଲେଣି। ତେଣୁ ତାଙ୍କର ଅହଙ୍କାରକୁ ହଟାଇବା ପାଇଁ ମୁଁ ତାଙ୍କୁ ଏମିତି ଏକ ବ୍ୟବସାୟ ବିଷୟରେ କହିବା ଉଚିତ ଯେ ସେ ନିଶ୍ଚିତ ଭାବରେ କ୍ଷତି ସହିବେ। ସେ ତାଙ୍କୁ କହିଲେ, "ଭାରତରେ ଲବଙ୍ଗ କିଣି ଏହାକୁ ଜାହାଜରେ ଲୋଡ କରି ଆଫ୍ରିକାର ଜାଞ୍ଜିବାର ସହରରେ ବିକ୍ରୟ କରିବା ପାଇଁ ନିଅ, କାରଣ ଜାଞ୍ଜିବାର ଲବଙ୍ଗର ଜମି। ସେଠାରେ ଲବଙ୍ଗ ବହୁ ମାତ୍ରାରେ ଉତ୍ପାଦନ ହୁଏ ଏବଂ ପରବର୍ତ୍ତୀ ସମୟରେ ଏହା ଭାରତକୁ ରପ୍ତାନି ହେଲା ପରେ 10ରୁ 12 ଗୁଣ ଅଧିକା ମୂଲ୍ୟରେ ଭାରତରେ ବିକ୍ରି ହୁଏ। ଯଦି ତୁମେ ଭାରତରେ ଲବଙ୍ଗ କିଣ ଏବଂ ଏହାକୁ ଜାଞ୍ଜିବାରରେ ବିକ୍ରି କର, ତେବେ ତୁମେ ନିଶ୍ଚିତ ଭାବେ କ୍ଷତି ସହିବ।" ଧନପାଲକୁ ତାଙ୍କ କଥା ପସନ୍ଦ ଆସିଲା ଏବଂ ସେ ଭାରତରେ ଲବଙ୍ଗ କିଣି ତାକୁ ପ୍ୟାକ୍ କରି ଜାହାଜରେ ଲୋଡ କରି ଜାଞ୍ଜିବାର ଦ୍ୱୀପରେ ପହଞ୍ଚିଗଲେ। ଜାଞ୍ଜିବାର ସୁଲତାନଙ୍କ ଦ୍ୱାରା ଶାସିତ ହେଉଥିଲା। ଯେତେବେଳେ ଧନପାଲ ଜାଞ୍ଜିବାରର ବଣିକମାନଙ୍କୁ ଭେଟିବା ପାଇଁ ଯାଉଥିଲେ, ସେତେବେଳେ ସେ ଦେଖିଲେ ଜଣେ ବ୍ୟକ୍ତି ସୈନିକମାନଙ୍କ ସହିତ ଆସୁଛନ୍ତି। ସେ ସୈନିକମାନଙ୍କ ମଧ୍ୟରୁ ଜଣକୁ ପଚାରିଲେ, "ଏ କିଏ?" ସୈନିକ ଜଣକ ଉତ୍ତର ଦେଲେ, "ଏ ହେଉଛନ୍ତି ଜାଞ୍ଜିବାରର ସୁଲତାନ।" ତାଙ୍କୁ ସାମ୍ନାରେ ଦେଖି ସୁଲତାନ ଧନପାଲକୁ ପରିଚୟ ମାଗିଲେ। ଧନପାଲ ତାଙ୍କୁ ଅଭିବାଦନ ଜଣାଇ କହିଲେ, "ମୁଁ ଭାରତର ବ୍ୟବସାୟୀ ଏବଂ ମୁଁ ବ୍ୟବସାୟ କରିବା ପାଇଁ ଏଠାକୁ ଆସିଛି।" ସୁଲତାନ ତାଙ୍କ ସହ କଥା ହେବା ଆରମ୍ଭ କରିଦେଇଥିଲେ। ଧନପାଲ ଦେଖିଲେ ଯେ ସୈନିକମାନେ ଖଣ୍ଡା କିମ୍ବା ବନ୍ଧୁକ ବଦଳରେ ବଡ଼ ବଡ଼ ଚାଲୁଣି ଧରିଛନ୍ତି। ସେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇ ସୁଲତାନକୁ ଭଦ୍ର ଭାବରେ ପଚାରିଲେ, "ଆପଣଙ୍କର ସୈନିକମାନେ କାହିଁକି ବଡ଼ ବଡ଼ ଚାଲୁଣି ସବୁ ବୋହି ନେଉଛନ୍ତି?" ସୁଲତାନ ହସି ହସି କହିଲେ, "କଥା ହେଉଛି, ସକାଳେ ମୁଁ ସମୁଦ୍ର କୂଳକୁ ବୁଲିବାକୁ ଆସିଥିଲି ଏବଂ ମୋର ଗୋଟିଏ ରିଙ୍ଗ ଖସିଗଲା। ମୁଁ ସେତେବେଳେ ତାହା ଲକ୍ଷ୍ୟ କରିନଥିଲି। ଯେତେବେଳେ ମୁଁ ଦେଖିଲି ସେ ରିଙ୍ଗ ହଜିଯାଇଛି, ସେତେବେଳେ ମୁଁ ମୋ ରିଙ୍ଗ ଖୋଜିବା ପାଇଁ ଏସବୁ ଚାଲୁଣି ନେଇ ଆସିଛି।" ଧନପାଲ କହିଲେ, "ରିଙ୍ଗ ବହୁତ ମହଙ୍ଗା ହେଇଥିବ।" ସୁଲତାନ କହିଲେ, "ନା, ମୋର ଏହାଠାରୁ ଅଧିକ ମୂଲ୍ୟର ଅସଂଖ୍ୟ ରିଙ୍ଗ ଅଛି। କିନ୍ତୁ ସେ ରିଙ୍ଗ ହେଉଛି ରହସ୍ୟମୟ, ଯାହା ମୋତେ ମୋର ପୂର୍ବଜମାନଙ୍କଠୁ ମିଳିଥିଲା ଏବଂ ମୁଁ ବିଶ୍ୱାସ କରେ ଯେ ମୋର ଦେଶ ସେଇ ରହସ୍ୟମୟୀ ରିଙ୍ଗର ଆଶୀର୍ବାଦରେ ଖୁସିରେ ଚାଲିଛି। ସେଥିପାଇଁ ମୋ ପାଇଁ ସେ ରିଙ୍ଗ ଅମୂଲ୍ୟ ଅଟେ। ଏହା କହିବା ପରେ ସୁଲତାନ ପଚାରିଲେ, ବାଣିଜ୍ୟ ପାଇଁ ଆପଣ କେଉଁ ସାମଗ୍ରୀ ଆଣିଛନ୍ତି? ଧନପାଲ ଉତ୍ତର ଦେଲେ, ଲବଙ୍ଗ। ସୁଲତାନ କହିଲେ, ଏହା ଲବଙ୍ଗର ଦେଶ ଏବଂ ଆପଣଙ୍କ ଲବଙ୍ଗ ବିକ୍ରୟ କରିବାକୁ ଏଠାକୁ ଆସିଛନ୍ତି। କିଏ ଆପଣଙ୍କୁ ଏପରି ପରାମର୍ଶ ଦେଇଛନ୍ତି? ନିଶ୍ଚିତ ଭାବରେ କେହି ଜଣେ ଆପଣଙ୍କର ଶତ୍ରୁ ହେଇଥିବ, କାରଣ ଏଠାରେ ଆପଣ କମ୍ ପଇସାରେ ବହୁତ ଲବଙ୍ଗ କିଣିପାରିବେ। ଆପଣଙ୍କଠୁ ଲବଙ୍ଗ ଏଠି କିଏ କିଣିବ? ଧନପାଲ କହିଲେ, ପିତାଙ୍କର ଆଶୀର୍ବାଦ ଏଠାରେ କାମ ଦେବ କି ନାହିଁ ତାହା ଦେଖିବା ପାଇଁ ଆସିଛି। ସୁଲତାନ ପଚାରିଲେ, ପିତାଙ୍କ ଆଶୀର୍ବାଦ, ଏହାର ଅର୍ଥ କ'ଣ? ଧନପାଲ କହିଲେ, ମୋ ବାପା ସାରା ଜୀବନ ସଚ୍ଚୋଟତା ସହିତ କାମ କରିଥିଲେ, କିନ୍ତୁ ଟଙ୍କା ରୋଜଗାର କରିପାରିନଥିଲେ। ତାଙ୍କର ମୃତ୍ୟୁ ସମୟରେ ସେ ଈଶ୍ୱରଙ୍କ ନାମ ନେଇ ମୋତେ ଆଶୀର୍ବାଦ କରିଥିଲେ ଯେ ତୋ ହାତର ଧୂଳି ମଧ୍ୟ ସୁନାରେ ପରିଣତ ହେବ। ଏବେ ଯାଏଁ ମୁଁ ଯାହା ବି କରିଛି, କେବେ ବି କ୍ଷତି ସହିନି। ଏହା କହିବା ବେଳେ ଧନପାଲ ନଈପଡ଼ି ଭୂମିରୁ ମୁଠାଏ ବାଲି ନେଇ ସୁଲତାନଙ୍କ ଆଗରେ ଖୋଲିଦେଲେ। ଉଭୟ ଧନପାଲ ଓ ସୁଲତାନ ସେମାନଙ୍କ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ଧନପାଲଙ୍କ ହାତରେ ସୁଲତାନଙ୍କର ହଜିଯାଇଥିବା ରିଙ୍ଗଟି ଥିଲା। ରିଙ୍ଗ ଦେଖି ସୁଲତାନ ବହୁତ ଖୁସି ହୋଇ କହିଲେ, ଈଶ୍ୱର ତୁମ ପିତାଙ୍କ ଆଶୀର୍ବାଦକୁ ସତ୍ୟ କରିଛନ୍ତି।
ଆଜି ତୁମେ ଯାହା ମାଗିବ, ମୁଁ ଦେବା ପାଇଁ ରାଜି। ଧନପାଲ କହିଲେ, ଆପଣଙ୍କ ପ୍ରଜା ଖୁସିରେ ଜୀବନ ଯାପନ କରନ୍ତୁ, ଆପଣ ଦୀର୍ଘାୟୁ ହୁଅନ୍ତୁ, ଆପଣ ସୁସ୍ଥ ରୁହନ୍ତୁ। ଏହା ବ୍ୟତୀତ ମୁଁ କିଛି ଚାହେଁ ନାହିଁ। ଧନପାଲଙ୍କ କଥା ଶୁଣି ସୁଲତାନ ବହୁତ ଖୁସି ହେଲେ ଏବଂ ତାଙ୍କର ସବୁ ସାମଗ୍ରୀ କିଣିନେଲେ। କାହାଣୀଟି ଆମକୁ ଏହା ଶିକ୍ଷା ଦିଏ ଯେ ଯଦି ତୁମର ପିତା କିମ୍ବା ପୂର୍ବଜଙ୍କର ଆଶୀର୍ବାଦ ଅଛି, ତେବେ ଦୁନିଆର କୌଣସି ଶକ୍ତି ତୁମକୁ କୌଣସି ସ୍ଥାନରେ ପରାସ୍ତ ହେବାକୁ ଦେବ ନାହିଁ। ଆଶୀର୍ବାଦ ପରି ସମ୍ପତ୍ତି ନାହିଁ। ତେଣୁ ସର୍ବଦା ତୁମର ପୂର୍ବଜମାନଙ୍କୁ ସମ୍ମାନ ଦିଅ। ଏହା ହେଉଛି ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ସେବା। କାହାଣୀଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ପାଇଁ ଅନୁରୋଧ। ଆଉ ଏଭଳି କାହାଣୀ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଦେଖାହବ ଆଉ ଗୋଟିଏ ଏଭଳି ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।